ଓୟୋ ରୁମ୍ରୁ ମିଳିଲା ପ୍ରେମିକର ମୃତଦେହ। ରାଜଧାନୀ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପୋଖରୀପୁଟ ଅଞ୍ଚଳରୁ ଏପରି ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ପ୍ରେମିକାଙ୍କ ସମ୍ମୁଖରେ ପ୍ରେମିକ ଜଣଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ବୁବୁନା ପ୍ରଧାନ। ଘର ପୁରୁଣା ଭୁବନେଶ୍ୱର। ଗତ 6 ମାସ ହେଲା ଲିଭିନ୍ରେ ରହୁଥିଲେ ପ୍ରେମୀ ଯୁଗଳ। ବୁବୁନା ବିଟେକ୍ ପାଠ ପଢ଼ିଥିଲେ। ନୟାଗଡ଼ ଅଞ୍ଚଳର ଜଣେ ଯୁବତୀଙ୍କ ସହ ଲିଭିନ୍ରେ ରହୁଥିଲେ। ଗତକାଲି ତାଙ୍କ ଦେହ ଖରାପ ଥିବା କଥା ବାବୁନାଙ୍କ ପରିବାର ବର୍ଗକୁ ଯୁବତୀ ଜଣକ ଜଣାଇଥିଲେ। ତେବେ ବିଳମ୍ବିତ ରାତିରେ ମିଳିଥିଲା ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଯୁବକଙ୍କ ମୃତ୍ୟୁ ପରେ ତାଙ୍କ ପ୍ରେମିକା କୁଆଡ଼େ ଗଲେ ଓ ଉଭୟଙ୍କ ମଧ୍ୟରେ କ'ଣ ବିବାଦ ରହିଥିଲା, ସେ ନେଇ ପୋଲିସ ତଦନ୍ତ କରିବା ସହିତ ହୋଟେଲ କର୍ମଚାରୀ ଓ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି। ତେବେ ଯୁବକଙ୍କ ମୃତ୍ୟୁ ପରେ ଯୁବକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। Bureau report, UBC news.